ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ମେ 15ରୁ 20 ତାରିଖରେ ପ୍ରକାଶ ପାଇବ +2 ପରୀକ୍ଷା ଫଳାଫଳ। ମେ 15ରୁ 20 ତାରିଖ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 28ରେ ଖାତା ଦେଖା ଶେଷ ହେବାକୁ ଥିବା ବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ହେଉଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 90% ଖାତା ଦେଖା ସରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ଏହା ସହ ଅନଲାଇନ ଅପଡେଟେସନ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ବଡ଼ ଖବରଟି ଆସୁଛି, ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା, ଆଲୋଚନା ପାଇଁ ଘରୋଇ ହସ୍ପିଟାଲକୁ ଡାକିଲେ ସରକାର। ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ଦିନଠାରୁ ଏହାର ସଫ୍ଟୱେୟାର ଓ ପ୍ୟାକେଜକୁ ନେଇ ଘରୋଇ ହସ୍ପିଟାଲମାନେ ଅସନ୍ତୋଷ ଜାହିର କରିଛନ୍ତି। ଏ ସମ୍ପର୍କରେ ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତିକୁ ଲିଖିତ ଭାବେ ଜଣାଇଥିଲେ। ଶେଷରେ ଏ ସମ୍ପର୍କରେ ଆଲୋଚନା ଲାଗି ଆସନ୍ତା ସୋମବାର ସାସ୍ କର୍ତ୍ତୃପକ୍ଷ ଘରୋଇ ହସ୍ପିଟାଲଙ୍କୁ ଡାକି ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ବାରମ୍ବାର ଓଟିପି ମାଗିବା, ଆଡମିସନ ପାଇଁ ରୋଗୀଙ୍କୁ ଅନୁମୋଦନ ପାଇଁ ଦୀର୍ଘ ସମୟ ହସ୍ପିଟାଲରେ ଅପେକ୍ଷା କରିବାକୁ ପଡୁଥିବା ଭଳି ଅଭିଯୋଗ ଆସିଥିଲା। ଏହା ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଯେଉଁ ପ୍ୟାକେଜ ଧାର୍ଯ୍ୟ ହୋଇଛି, ସେଥିରେ ରୋଗୀ ଚିକିତ୍ସା କରିବା ସମ୍ଭବ ନୁହେଁ ବୋଲି ଘରୋଇ ହସ୍ପିଟାଲମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଧୀରେ ଧୀରେ ଲୋକେ ବିରକ୍ତି ପ୍ରକାଶ କରିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି। ଅଲ୍ ଓଡ଼ିଶା ଘରୋଇ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ସମ୍ପାଦକ ଇନ୍ଦ୍ରମଣି ଜେନା କହିଛନ୍ତି, ସଫ୍ଟୱେୟାର ସମସ୍ୟା ଓ ପ୍ୟାକେଜକୁ ନେଇ ସଂଘ ପୂର୍ବରୁ ସରକାରଙ୍କୁ ଜଣାଇଥିଲା। ଏବେ ଘରୋଇ ହସ୍ପିଟାଲମାନେ ବ୍ୟକ୍ତିଗତ ଭାବେ ସରକାରଙ୍କୁ ସୂଚନା ଦେଇଛନ୍ତି। ଯେଉଁ ପ୍ୟାକେଜ ଦର ଆୟୁଷ୍ମାନ ଭାରତରେ ରହିଛି, ତାହା ପ୍ରାୟ 10 ବର୍ଷ ତଳର। ଏଥିରେ ବର୍ତ୍ତମାନ ସମୟରେ ରୋଗୀ ଚିକିତ୍ସା ସମ୍ଭବ ନୁହେଁ ବୋଲି ହସ୍ପିଟାଲମାନେ ଅନୁଭବ କରୁଛନ୍ତି। ଏସବୁ ଉପରେ ସାସ୍ କର୍ତ୍ତୃପକ୍ଷ ସୋମବାର ସଂଘର ସଭାପତିଙ୍କୁ ଆଲୋଚନା କରିବା ଲାଗି ଡାକିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ନାଟ ଲଗେଇ ସଫେଇ ଦେଉଛନ୍ତି ସରିଫ। ପହଲଗାମ ଆତଙ୍କୀ ହାମଲା କରି ଏବେ ଶାନ୍ତିର କଥା କହିଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଭାରତ ପ୍ରତିଶୋଧ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସେପଟେ ସରିଫ କହୁଛନ୍ତି, ଆମେ ଶାନ୍ତି ପାଇଁ ଚେଷ୍ଟା କରୁଛୁ। ପାକ୍ ସେନାକୁ ସମ୍ବୋଧିତ କରି ଏମିତି କହିଛନ୍ତି ସେ। ଆହୁରି ମଧ୍ୟ ବିଶ୍ୱ ଆଗରେ ଛବି ନିର୍ମଳ କରିବାକୁ ସଫେଇ ଦେଇ କହିଛନ୍ତି, ପାକିସ୍ତାନ ସର୍ବଦା ଆତଙ୍କବାଦୀଙ୍କୁ ନିନ୍ଦା କରି ଆସିଛି ଏବଂ ଆମେ ଆତଙ୍କବାଦ ବିରୋଧରେ ଲଢ଼ିବା ସବୁବେଳେ ପ୍ରଚେଷ୍ଟା ଜାରି ରଖିଛୁ। ଯଦି ଭାରତ ଯୁଦ୍ଧ କରେ, ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଯେକୌଣସି ଭାରତ ସହ ମୁକାବିଲା କରିବାକୁ ପାକିସ୍ତାନ ସକ୍ଷମ ଥିବା ସେ ଦାବି କରିଛନ୍ତି। ଆମେ ପାକିସ୍ତାନର ଇଞ୍ଚେ ଜମିକୁ ସୁରକ୍ଷା ଦେବୁ। ସେହିଭଳି ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ କହିଛନ୍ତି, ଯଦି ପାକିସ୍ତାନକୁ ପାଣି ବନ୍ଦ କରାଯାଏ, ତେବେ ଭାରତକୁ କଡ଼ା ଜବାବ ଦିଆଯିବ। ସେପଟେ ନିୟନ୍ତ୍ରଣ ରେଖା ଉପରେ ଗୁଳିମାଡ଼ କରୁଛନ୍ତି ପାକିସ୍ତାନୀ ସେନା, ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତିନାମା ରଦ୍ଦ କରିଛନ୍ତି। ସିନ୍ଧୁ ଜଳକୁ ଆଉ କେଉଁ ନଦୀକୁ ପଠାଯିବ, ତାକୁ ନେଇ ତର୍ଜମା ଚାଲିଛି। ଏହି ପାଣିରେ କିପରି ଜଳସେଚନ କରାଯିବ ଏବଂ ନୂତନ ବନ୍ଧ କିପରି ନିର୍ମାଣ କରାଯିବ, ସେ ବିଷୟରେ ଭାରତ ସରକାର ଚିନ୍ତା କରୁଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଭାରତରେ ରହିବା ପାଇଁ ସୀମା ହାଇଦରଙ୍କ ଆକୁଳ ନିବେଦନ। ଭିସା ରଦ୍ଦ ନ କରିବାକୁ ପିଏମ୍ ମୋଦି ଓ ଯୋଗୀଙ୍କୁ କଲେ ଅନୁରୋଧ। 2023 ମସିହାରେ ଭାରତୀୟ ଯୁବକ ସଚିନ ମୀନାଙ୍କୁ ବିବାହ କରିବା ପାଇଁ ଅବୈଧ ଭାବେ ଭାରତକୁ ଆସିଥିବା ପାକିସ୍ତାନୀ ମହିଳା ସୀମା ହାଇଦର ଏବେ ପୁଣି ଚର୍ଚ୍ଚାରେ। ଭିସା ରଦ୍ଦ ହେବା ଭୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭାରତରେ ରହିବା ପାଇଁ କରିଛନ୍ତି ଆକୁଳ ନିବେଦନ। ସେ ନିଜକୁ ଭାରତର ବୋହୂ କହିବା ସହିତ ସେ କେବେ ଭାରତ ଛାଡ଼ି ଯିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଭିସା ସେବା ସ୍ଥଗିତ ରଖିବା ନିଷ୍ପତ୍ତି ନେବା ପରେ ଏହି ମାମଲା ସାମ୍ନାକୁ ଆସିଛି। ଗତ ମଙ୍ଗଳବାର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ଯାହା ଗତ 25 ବର୍ଷ ମଧ୍ୟରେ ଜାମ୍ମୁ ଓ କାଶ୍ମୀର ଅଞ୍ଚଳରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ଭାବେ ପରିଗଣିତ ହେଉଛି। ଏହି ଆକ୍ରମଣକୁ ପାକିସ୍ତାନର ଲସ୍କର ତୋଇବା ସଂଗଠିତ କରାଇଥିବା ନେଇ ପ୍ରମାଣ ମିଳିଛି। ସୀମା ହାଇଦର 2023 ମସିହାରେ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଚାରି ସନ୍ତାନଙ୍କ ସହ ନେପାଳ ମାର୍ଗ ଦେଇ ଅବୈଧ ଭାବେ ଭାରତରେ ପ୍ରବେଶ କରିଥିଲେ। ସେ ନଏଡାରେ ରହୁଥିବା ସଚିନ ମୀନାଙ୍କୁ ବିବାହ କରି ବର୍ତ୍ତମାନ ସେଠାରେ ବସବାସ କରୁଛନ୍ତି। ଗତ ମାସରେ ଉଭୟଙ୍କର ଏକ ଝିଅ ମଧ୍ୟ ଜନ୍ମ ହୋଇଛି। ତେବେ ସୀମା ଦାବି କରିଛନ୍ତି ଯେ ସେ ସଚିନଙ୍କୁ ବିବାହ କରିବା ପରେ ହିନ୍ଦୁ ଧର୍ମ ମଧ୍ୟ ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ଏକ ଭିଡିଓରେ ସୀମା କହିଛନ୍ତି, ମୁଁ ପାକିସ୍ତାନକୁ ଫେରିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଅନୁରୋଧ କରୁଛି, ମୋତେ ଭାରତରେ ରହିବାକୁ ଅନୁମତି ଦିଅନ୍ତୁ। ମୁଁ ପାକିସ୍ତାନର ଝିଅ ଥିଲି, କିନ୍ତୁ ଏବେ ମୁଁ ଭାରତର ବୋହୂ। ସେ ନିଜର ନୂଆ ପରିବାର ଓ ଭାରତ ପ୍ରତି ନିଷ୍ଠା ପ୍ରକାଶ କରି ଏହି ଆବେଦନ କରିଛନ୍ତି। ସୀମାଙ୍କ ଓକିଲ ଏପି ସିଂ କହିଛନ୍ତି ଯେ ସୀମା ଏବଂ ପାକିସ୍ତାନୀ ନାଗରିକ ନୁହନ୍ତି। ସେ ଜଣେ ଭାରତୀୟ ନାଗରିକଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଏକ ସନ୍ତାନ ମଧ୍ୟ ଅଛି। ସେ ଆନ୍ତର୍ଜାତୀୟ ନ୍ୟାୟାଳୟ ଓ ଗାର୍ଡିଆନସିପ୍ ଆକ୍ଟର ନିୟମ ଉଲ୍ଲେଖ କରି କହିଛନ୍ତି ଯେ ସୀମାଙ୍କୁ ତାଙ୍କ ସନ୍ତାନଙ୍କ ସହ ଭାରତରେ ରହିବାର ଅଧିକାର ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ତାଙ୍କ ଉପରେ ପ୍ରଯୁଜ୍ୟ ହେବ ନାହିଁ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।